ଭଲରେ ରୁହନ୍ତୁ ସମସ୍ତେ। ମୁଁ ମୀନାକ୍ଷୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ବେତନଟୀ। ଆଉ ମୁଁ ବେତନଟୀରେ ଗଲେ କ'ଣ କ'ଣ ସବୁ କିଣିବୁ, ମାନେ କୁଆଡ଼େ କୁଆଡ଼େ ବୁଲିବୁ ସବୁ ଦେଖେଇବି ଆପଣମାନଙ୍କୁ। ଭାଇନା ତାଙ୍କର ପଇସା ଗଣିବାରେ ବ୍ୟସ୍ତ ଅଛନ୍ତି। ସେ କେତେ ପଇସା ନେବେ ବି ମାନେ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି। ଆମେ ଏବେ ବେତନଟୀ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆମର ଲଙ୍ଗ ରାସ୍ତା ଆଉ ଜଙ୍ଗଲ ରାସ୍ତା। ଆମ ରାସ୍ତା ଆପଣମାନେ ଦେଖନ୍ତୁ ଆଉ ଆମ ସହିତ ମଜା ବି ନିଅନ୍ତୁ।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦେଖନ୍ତୁ, ଆମେ ଏବେ ବେତନଟୀ ହାଟରେ ପହଞ୍ଚିଗଲୁ। ଆମେ ଏବେ ଡ୍ରେସ୍ ଦୋକାନ ପଟେ ଆସିଛୁ, କାହିଁକିନା ଭାଇନା ତାଙ୍କର ଜିନିଷ କିଣିବେ। କି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍, ଛୋଟ ଛୁଆମାନଙ୍କର ବି କେତେ ବଢ଼ିଆ ଦେଖାଯାଉଛି। ଏବେ ଭାଇନା ତାଙ୍କର ଡ୍ରେସ୍ ବାଛୁଛନ୍ତି। ସାଙ୍ଗମାନେ, ଯଦି ଆପଣ କେବେ ଜିନିଷ କିଣିବାର ଅଛି ତାହେଲେ ଆମ ବେତନଟୀ ହାଟକୁ ଆସନ୍ତୁ। ବହୁତ ବଡ଼ ହାଟ, ସେଇଠି ସବୁ ପ୍ରକାର ଜିନିଷ ମିଳେ। ଆଉ ଏବେ ଭାଇନା ଦେଖ ତାଙ୍କର ଜିନିଷ ବାଛୁଛନ୍ତି। ଆଉ ଏବେ ଗୋଟେ ସିଲେକ୍ଟ କଲେ, ହାଫ୍ ପ୍ୟାଣ୍ଟ ନେବେ, କାହିଁକିନା କାମକୁ ଯାଉଛନ୍ତି ସିଏ, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିବେ। ଦେଖନ୍ତୁ ଝିଅ ଛୁଆମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, କେତେ ବଢ଼ିଆ ଦେଖାଯାଉଛି। ଛୋଟ ଛୁଆମାନଙ୍କର ତ ଆହୁରି ବଢ଼ିଆ ଦେଖାଯାଉଛି। ଏବେ ଆମେ ଦୁକ୍ତା କିଣୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ କାହିଁକିନା ଆମ ଘର ଲୋକ ଦୁକ୍ତା ଖାଆନ୍ତି, ତ ସେଥିପାଇଁ ଆମେ ଦୁକ୍ତା କିଣୁଛୁ। ଭାଇନା କିଣୁଛନ୍ତି, ତା ସହିତ ଆମେ ଚୂନ ବି ନେବୁ। ଆପଣମାନେ ତ ଦେଖିଥିଲେ ଦିନ ଥିଲା ଆମେ ହାଟକୁ ଆସିଥିଲୁ, ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମ ହାଟ ସଉଦା ବି ସରିଗଲା। ଏବେ ଆମେ ଘରକୁ ଯିବୁ। ଏପଟେ ଦେଖନ୍ତୁ କେତେ ପ୍ରକାର ଖାଇବା ଜିନିଷ ବିକ୍ରି ହେଉଛି। କେତେ ସଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆମେ କେତେ ଦିନ ଦିନ ଆସିଥିଲୁ ଆଉ ଏଇନା କେତେ ରାତି ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଆମ ଘରେ ଲାଇନ୍ ନାହିଁ, ଅନ୍ଧାର ହେଇଛି। ଟର୍ଚ୍ଚଟା ଜଳେଇଛୁ। ଏଇଠି ପୁକୁ ଠିଆ ହେଇଛି। ଲାଇନ୍ ନାହିଁ ଆମର, ମାନେ ବେଶୀ ଲାଇନ୍ ବିଲ୍ ହେଇଛି, ତ ସେଥିପାଇଁ ଆମର ଲାଇନ୍ କାଟି ଦେଇଛନ୍ତି, ବିଲ୍ ଦେଇପାରିଲୁନି ବୋଲି। ପୁକୁକୁ ଥଣ୍ଡା ହେଇଛି ଆଜି।
ତାକୁ ମେଡ଼ିସିନ ଆଣିଦେଇଛୁ ଆଜି, ସେ ଖାଇବ। ମୁଁ ଯାହା ଯାହା ସବୁ କିଣିଛି ହାଟରେ, କାହିଁକିନା ମୁଁ ଏବେ ଦେଖେଇ ପାରିବିନି, ଆମ ଘରେ ଲାଇନ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ସେଥିପାଇଁ ଏବେ ମୁଁ ଦେଖେଇ ପାରିବିନି, ଆଉ କେବେ ମୁଁ ଦେଖେଇ, ଆଉ କେତେବେଳେ ଭିଡ଼ିଓରେ ମୁଁ ଦେଖେଇଦେବି।